ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସାବିତ୍ରୀ ବ୍ରତରେ ମୁଁ ସକାଳୁ ସକାଳୁ ଗାଧେଇକି ମୁଁ ମୋର ରେଡ଼ି ହେଇସାରିଛି। ମୁଁ ତିନୋଟି ଶାଢ଼ୀ ଆପଣଙ୍କୁ ଦେଖେଇଥିଲି। ତିନୋଟି ଶାଢ଼ୀରୁ ଏଇଟା ଆଜି ମୋ ମା ଶାଢ଼ୀ ମୁଁ ପ୍ରଥମେ ପିନ୍ଧିଛି। ଆଉ ମା ଶାଢ଼ୀ ମୁଁ ପିନ୍ଧି ନେଇଛି ଗାଧେଇକି। ଆକ୍ଚୁଆଲି ୟାର ବ୍ଲାଉଜ୍ ପିସ୍ଟା କଟା ହେଇନି, ସେ କହିଲେ ଜଲ୍ଦି କାଟିକି ଦେଇପାରିବେନି, ସେଥିପାଇଁ ମୁଁ ଆଉ ଗୋଟେ ନର୍ମାଲ୍ ବ୍ଲାଉଜ୍ ପିନ୍ଧିଦେଇଛି। ବଟ୍ ଶାଢ଼ୀ ବହୁତ ଭଲ ଲାଗୁଛି। କେମିତି ଲାଗୁଛି ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ମୁଁ ଟିକେ ଦେଖେଇ ଦେଉଛି ମୋର ଶାଢ଼ୀ। ଆଜି ସାବିତ୍ରୀ ବ୍ରତରେ ଘରେ ମୋର ପୂଜା। ସାବିତ୍ରୀ ବ୍ରତରେ ମୁଁ ଘରେ ପୂଜା କରିବି ଆଉ କ'ଣ କେମିତି ଦିନ ଯାଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ପୂଜା ପାଇଁ ସବୁ ରେଡ଼ି କରିଦେଇଛି। ଆଉ ମୋର ଲକ୍ଷ୍ମୀ ନାରାୟଣଙ୍କୁ ପଞ୍ଚାମୃତରେ ଗାଧୋଇକି ତାଙ୍କୁ ବି ବସେଇ ନେଇଛି। ମୋର ଶଙ୍ଖା ଚୁଡ଼ି ଯାହା ସିନ୍ଦୁର ବଗେରା ଯାହା ସବୁ ଥିଲା ସାବିତ୍ରୀ ପାଇଁ ଆଣିଥିଲି, ତାକୁ ବି ସବୁ ମୁଁ ସେଠି ସବୁ ଥୋଇ ନେଇଛି। ଗଣେଶ କଳସ ବି ମୁଁ ବସେଇ ନେଇଛି। ଭୋଗ ସବୁ ପ୍ରକାର ଫ୍ରୁଟ୍ସ ତାକୁ ବି ନେଇଯାଇଛି। ମୁଁ ଏଇଭଳି ଭାବରେ ମୋର ପୂଜା ଘରେ, ମୋର ସାବିତ୍ରୀ ବ୍ରତ ଯେଉଁଠି ପୂଜା କରିବ, ମୁଁ ଏଇଭଳି ଭାବରେ ସବୁ ସଜେଇ ନେଇଛି। ଦେଖନ୍ତୁ, ମୋର ନର୍ମାଲ୍ ଯେଉଁ ସବୁଦିନ ଯେଉଁ ପୂଜା ହୁଅନ୍ତି ଘରେ ଠାକୁର, ତାଙ୍କୁ ବି ମୁଁ ପୂଜା କରି ନେଇଛି। ତାଙ୍କୁ ବି ପୂଜା କରି ପ୍ରଥମେ ଭୋଗ ଦେଇ ଦେଇଛି। ତାପରେ ଏଠି ପୂଜା ସରିଲା ପରେ ତାପରେ ଆଉ ଥରେ ଭୋଗ ଦେବି। ଏଇଭଳି ଭାବରେ ମୁଁ ମୋର ପୂଜା ଘର ସଜେଇ ନେଇଛି। ଉପରେ ବି ରାଧାକୃଷ୍ଣ ଫଟୋ ଅଛନ୍ତି। ବହୁତ ଭଲ ଲାଗୁଛି ସଜେଇ ନେଇ ସାରିଲା ପରେ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗ। ହେ ଜଗତ ଗୋସାଇଁ ଜଗତ ହିତେ ଦୟାମହି, କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୂଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ହେ ହେବ ସେ ପତିବ୍ରତା ସତୀ। ବୈଧବା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସ କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେଇ, ସେଦିନ ଏ ବ୍ରତ ହୁଅଇ। ସାବିତ୍ରୀ ଯଜ୍ଞ ପୂର୍ଣ୍ଣ ଫଳେ ସେ କନ୍ୟା ଜନମିଲେ କୂଳେ। ପିତା ମାତା ଯେ ମାତ୍ର ମାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବି। ବଢିଲା ସାବିତ୍ରୀ କୁମାରୀ, ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡାକିଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ପଚାରି ସେ ଯାହା ବାଟ ଗଲେ। ଲକ୍ଷଣେ ସୁପୁରୁଷ ମାତ୍ର ଯେ ତାର ଅଳ୍ପ ଆୟୁଷ, ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ କହିବ ପ୍ରତିକାର କରି। ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାର ଭୁଞ୍ଜାଇଲେ, ନିଜେ ଉପବାସ କଲେ, ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠର ହସ୍ତେ ସତ୍ୟବାନ କହିଲେ ମରେ ବନେ ଯିବି ଜାଣ, ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ, ଆଦେଶ କରେ ଏ ଦାସୀର ଯିବାକୁ ତୁମ୍ଭ ସଙ୍ଗତର। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସେ ତୁମ୍ଭେ ଅଛ ରହି, ଯିବାକୁ ତୁମ୍ଭ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମ୍ଭ ଶରୀର ମୁଁ ଯେ ଛାଇ।
ଶରୀର ମଧ୍ୟ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମଉନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆହରଣ। କାଠ ହାଣିବା ସରି ନାହିଁ, ଆସିଲା ବୃକ୍ଷରୁ ଓହ୍ଲାଇ। କହିଲା, ଶୁଣ ପ୍ରାଣ ସଇ, ମଥା ମୋ ଦେଉଛି ଘୋରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ ସତ୍ୟ, ହେବ କି ଶୂନ୍ୟ ଏ ସୀମନ୍ତ? ଏକାଳେ ଶୁଣି ସତ୍ୟବାଣୀ ନୀରବ ମୁଦିଲେ ନୟନ। ଡାକି ନ ଦେଲେ, ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୁଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ଶୁଣି ବାହୁନି ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୁହୂର୍ତ୍ତିଟିଏ ହୋଇଲା ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ମୁଁ ଯମ, ମୁଁ ମୃତ୍ୟୁର ଦେବତା, ଅହସ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମ୍ଭେ ମହାସତୀ, କୂଳ ଧରିଛ ମୃତପତି। ତୁମ୍ଭକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ମରୁପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ବିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନଇ, ବଞ୍ଚିବି କାହାକୁ ମୁଁ ଚାହିଁ? ଯମ କହିଲେ, ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ, ହେଲ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀର ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମ୍ଭେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲେ ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ଘେନ ହେବ ଘେନା। ସାବିତ୍ରୀ କହିଲେ, ଏବର ଅନ୍ଧ ଅଟଇ ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ, ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ, ଦେଲି ବର, ପୁଣି କି ପାଇଁ ପିଛା କର? ସାବିତ୍ରୀ କହିଲେ, ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମ୍ଭକୁ ନୟନ, ଧନ୍ୟ ହୋଇଲେ ଏ ଜୀବନେ। ତୁମ୍ଭକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ବା ମିଛେ? ପୁଣି ଆନନ୍ଦେ ଯମ ଦେବ କହିଲେ, ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ, ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ, ଏଡ଼େ ଏ ବଡ଼ ବିଷମ, ଦେଲି ତୁମ୍ଭକୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ ଅତି, ତୁମ୍ଭେ ତ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମତେ, ତୁମ୍ଭକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କଳେ ହେତା, ସେ ପାଇଁ ମୋର ବଡ଼ ଚିନ୍ତା। ମୋର ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? କରିବି କିବା ଅନାପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ? ସେଇ ସତ୍ୟରୁ ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏମ ତୁମ ପତି।
ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବ ପୁନରାହେ। ସେ ସ୍ଥାନ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୂଳେ ଧରି। ଶକ୍ତିପତିର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପ୍ରତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲା ଅନ୍ତର୍ଧାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୂଳକୁ ଆଣିଲେ ସନ୍ତୋଷେ। ସେତିକି କାଉଁରୀ ପରସେ, ଜହ୍ନ କି ଉଠିଲା ଉଆସେ। ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ। କହିଲେ, ଏତେ ବଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କରୁଥିବେ ପିତାମାତା, କି କରୁଥିବେ ପିତାମାତା। ଆମ୍ଭର ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ, ହେ ନାଥ, ଆଜି ମୁଁ ପଥ ଆଲୋକିତ।
ଦେଖନ୍ତୁ, ମୋର ବହି ପଢ଼ା ସରିଗଲା। ଆଉ ତାପରେ ମୁଁ ଏବେ ମୋର ଭୋଗ ସବୁ ବନେଇ ନେବି, ଆଳତି କରିନେବି, ଯାହା ଯାହା ପୂଜା ତାପରେ ତାକୁ ସବୁ ମୁଁ କରିନେବି। ଆଉ ସବୁ ପୂଜାର ଭିଡ଼ିଓ ସେୟାର କରି ହେଉନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମେନ୍ ପାର୍ଟ ଟିକେ ଟିକେ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଭୋଗ ସବୁ କାଟିକି ମୁଁ ଏବେ ବନେଇ ନେବି, ତାପରେ ଆଳତି କରିନେବି, ଆଉ ଯାହା ଯାହା ପୂଜା ସବୁ ସାରି କରିଦେବି। ବହୁତ ଦିନର ଇଚ୍ଛା ଥିଲା ନିଜ ଘରେ ସାବିତ୍ରୀ ବ୍ରତ ପୂଜାଟେ କରିବି ବୋଲି, ସେ ଇଚ୍ଛା ପୂର୍ଣ୍ଣ ହେଇଛି। ବହୁତ ନିଜକୁ ଭଲ ଲାଗୁଛି। ଯଦି ଆପଣଙ୍କୁ ମୋର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଯଦି ମୋ ଚ୍ୟାନେଲର ନୂଆ ଥିବେ, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ।